ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ମାଖନ ଫୁଲ ଭଜା। ଆମର ପଶ୍ଚିମ ଓଡ଼ିଶାରେ ମାଖନ ଫୁଲ ଭଜା ବୋଲସୁଁ ଆଉ ପୂର୍ବ ଓଡ଼ିଶାରେ କଖାରୁ ଫୁଲ ବରା ବୋଲିକିରି କହେସନ୍। ତ ଆସୁନ୍ ଦେଖମା ମାଖନ ଫୁଲ ଭଜା। ଦେଖୁନ୍, ଇନ ମୁଇଁ ଲଗଭଗ 400 ଗ୍ରାମ ମାଖନ ଫୁଲ ନେଇଛେଁ। ଇଟା ହଉଛେ ମାଖନ ଫୁଲର ପରଫେକ୍ଟ ସିଜନ୍। ଆପଣମାନେ ସବୁବେଲେ ମାର୍କେଟରେ ମାଖନ ଫୁଲ ଆଭେଲେବୁଲ୍ ପାଇପାରବେ। ମାଖନ ଫୁଲର ସବୁ ଡେମ୍ଫ ଛିଡ଼େଇ ଦେଲି ମୁଇଁ ଆଉ ମାଖନ ଫୁଲକେ ମଝିରୁ ଟିକେ ଫାଲ କରିକିରି ଆମେ ଦେଖି ଦେଖମା, କାରଣ ମାଖନ ଫୁଲରେ ପୋକ୍ ଥିସି। ଯେନ୍ ମାଖନ ଫୁଲରେ ପୋକ୍ ଥିବା, ସେ ମାଖନ ଫୁଲକେ ଫିକିଦେମା ଆମେ। ଏନ୍ତା ପ୍ରୋସେସ୍ରେ ମୁଇଁ ମୋର୍ ସବୁ ମାଖନ ଫୁଲ ବାଛିଦେଲି। ଆଉ ମାଖନ ଫୁଲର ତଲ୍ ଆଡ଼େ ଗୋଟେ ଯେନ୍ ଗୋଲଟା ଥିସି ଗ୍ରୀନ୍ କଲର୍ର, ସେଟା ନି ଫିକିବେ, ସେଟା ବି ଭାଜିକିରି ଖାଇଲେ ବହୁତ ଭଲ ଲାଗ୍ସି। ମାଖନ ଫୁଲକେ ମୁଇଁ ଅଧା ଘଣ୍ଟା ପୂର୍ବରୁ ଧୋଇକିରି ଛାନି ଦେଇଛେଁ, କାରଣ ମାଖନ ଫୁଲରୁ ପାନି ବାହାରିଲେ ବହୁତ ଭଲ ହେସି। ଆଉ ପାନି ଯଦି ମାଖନ ଫୁଲରେ ରହିଯାଇଛେ ତ ଭଜାଟା ଟିକେ ପାନି ପାନି ହେଇଯିବା। ତ ସେଥିଲାଗି ଅଧା ଘଣ୍ଟା ପୂର୍ବରୁ ଆମେ ମାଖନ ଫୁଲକେ ଧୋଇକିରି ଛାନିଦେମା। ଏବେ ଦେଖୁନ୍, ଗୋଟେ ମାଖନ ଫୁଲ ଉପରେ ଆଉ ଗୋଟେ ମାଖନ ଫୁଲ ମୁଇଁ ରଖିଦଉଛେଁ। ଆପଣମାନେ ତିନିଟା ମାଖନ ଫୁଲ ବି ରଖିପାରିବେ। ମୁଇଁ ଦୁଇଟା ମାଖନ ଫୁଲ ଇନ ରଖିଛେଁ। ଆଉ ମୁଇଁ ଯେନ୍ତା ଫୋଲ୍ଡ କରୁଛେଁ, ହେନ୍ତା ଫୋଲ୍ଡ କରିଦେବେ ଆଉ ସେଟାକେ ରଖିଦେମା। ଇ ପ୍ରୋସେସ୍ରେ ମୁଇଁ ସବୁ ମାଖନ ଫୁଲକେ ଫୋଲ୍ଡ କରିକିରି ରଖିଦେଲି। ମାଖନ ଫୁଲ ଭଜା ଆପଣମାନେ ରୁଟି, ପଖାଲ, ଭାତ ଯେନ୍ଥିରେ ବି ନେଇପାରବେ, ବହୁତ ଭଲ ଲାଗ୍ସି। ଗରମ ଗରମ ତ ତାର ଟେଷ୍ଟ ଗୋଟେ ପୁରା ନିଆରା। ଆଉ ଆପଣମାନେ ସକାଲର ବ୍ରେକଫାଷ୍ଟ ନହେଲେ ସନ୍ଧ୍ୟାର ସ୍ନାକ୍ସରେ ବି ମାଖନ ଫୁଲ ଭଜା ନେଇପାରବେ। ଅଧା ମାଖନ ଫୁଲର ମୁଇଁ ଫୋଲ୍ଡ କରିକି ରଖିଦେଲି ଦେଖୁନ୍, ଆଉ ବାକି ଅଛେ ପରେ କର୍ମି। ଏବେ ନେମା ଚାଉଲ ପେଷ୍ଟ, ଅରୁଆ ଚାଉଲର ପେଷ୍ଟ। ଇଟା ମୁଇଁ 2-3 ଘଣ୍ଟା ବତୁରେଇ ଦେଲି ଆଉ ସେଟାକେ ସ୍ମୁଥ୍ ପେଷ୍ଟ କରିଦେଲି। ସେଥିରେ ମିର୍ଚା ପାଉଡ଼ର, ହଳଦୀ, ଜିରା ପାଉଡ଼ର ଆଉ ଗରମ ମସଲା ଆଉ ନୁନ୍ ଟିକେ ଦେଇକିରି ପୁରା ମିକ୍ସ କରିଦେଲି। ଦେଖୁନ୍, ନୁନ୍ ଟିକେ ଧ୍ୟାନ ସେ ଦେମା, କାରଣ ଫୁଲରେ ନୁନ୍ର ମାତ୍ରା ବହୁତ ହେଇଯାଏସି। ତାୱାରେ ମୁଇଁ କିଛି ରିଫାଇନ୍ ତେଲ ନେଇଯାଇଛେଁ। ତେଲ ଟିକେ ଇନ ବେଶୀ ଦରକାର ହେସି। ତେଲ ଗରମ ହେଇଗଲାନ। ଏବେ ମାଖନ ଫୁଲକେ ଦେଖୁନ୍, ପିଠଉରେ ମୁଇଁ ଯେନ୍ତା ବୁଡ଼ଉଛେଁ, ଏନ୍ତା ବୁଡ଼େଇ ବୁଡ଼େଇକିରି ଗୋଟେ ଗୋଟେ କରି ସବୁ ଆମେ ତାୱାରେ ପକାମା। ଗୋଟେ ସାଇଡ଼୍ ହେଇଗଲାନ। ଦେଖୁନ୍, କଲର୍ ବହୁତ ହିଁ ସୁନ୍ଦର ଆସିଛେ। ଉପରଟା ପୁରା କ୍ରଞ୍ଚି ଆଉ ଭିତର ପୁରା ନରମ ଥିସି। ଏବେ ଆର ସାଇଡ଼୍ ବି ହେଇଗଲାନ। ଏବେ ଆମେ ତାହାକେ ତାୱାରୁ ବାହାର କରିଦେମା। ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ମାଖନ ଫୁଲକେ ଭାଜିଦେଲି। ମାଖନ ଫୁଲ ଭଜାଟା ବହୁତ ଜଲ୍ଦି ହେଇଯାଏସି, ବିଲକୁଲ ବି ଟାଇମ୍ ନି ଲାଗେ। 5 ମିନିଟ୍ ଭିତରେ ସବୁ ମାଖନ ଫୁଲ ଭାଜିଦେଲି ମୁଇଁ। ଦେଖୁନ୍, ଆପଣମାନେ ଥରେ ଜରୁର ଟ୍ରାଏ କରିବେ ମୋର୍ ରେସିପି ମାଖନ ଫୁଲ ଭଜା ଆଉ ମୋତେ କମେଣ୍ଟରେ କହିବେ ମାଖନ ଫୁଲ ଭଜା କେନ୍ତା ଲାଗଲା ଯେ। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ଟେ ବି କରିଦେବେ, ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଗୋଟେ ଦୁସରା ଭିଡ଼ିଓରେ।